ଗଜପତି ଜିଲ୍ଲା କାଶୀନଗର ବ୍ଲକ ଡେରାସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗଜପତି ମହାରାଜଙ୍କ ରାଜଉଆସରେ ପୂଜା ପାଉଛନ୍ତି ଗଜାନନ ଗଣେଶ। ଆପଣମାନେ ଗଣେଶ ପୂଜା ସମୟରେ ବିଭିନ୍ନ ମେଢ଼ ମଣ୍ଡପରେ ଗଣେଶ ପୂଜା ପାଉଥିବାର ଦେଖିଥିବେ, ମାତ୍ର ରାଜାଙ୍କ ବେଶରେ ଗଣେଶକୁ ପ୍ରଥମ ଥର ପାଇଁ ଦେଖୁଥିବେ। ରାଜାଙ୍କ ପ୍ରତି ଭଲ ପାଇବା ଦୃଶ୍ୟ ଆପଣମାନେ ଏହି ଚିତ୍ରକଳାରୁ ଜାଣିପାରୁଥିବେ। ଡେରାସାହି ବାସିନ୍ଦାଙ୍କ କହିବା କଥା, ରାଜା ପ୍ରଜାସହଳ ଥିଲେ। ସବୁବେଳେ ରାଜା ପ୍ରଜାଙ୍କ ହିତ ଚାହୁଁଥିଲେ। ସେ ଜିଲ୍ଲା, ରାଜ୍ୟର ତଥା ଦେଶର ଉପକାର ପାଇଁ ନିଜ ରାଜକୋଷରୁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଏହି ସମ୍ପର୍କରେ ଯୁବପିଢ଼ିମାନେ ଇତିହାସରେ ପଢ଼ିଥିଲେ, କିନ୍ତୁ ରାଜାଙ୍କୁ ଦେଖିନଥିଲେ। ତେଣୁ ଆମେ ତାଙ୍କର ଦାୟଦ ଭାବେ ନିଜ ଅଞ୍ଚଳର ଲୋକମାନଙ୍କ ମନରେ ଚିରଦିନକୁ ଜୀବିତ ବା ମନେ ରଖିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ଡେରାସାହିର ପୂଜା କମିଟି କହିଛନ୍ତି। ସେଠାରେ ଲୋକ କହୁଛନ୍ତି ଯେ ଗଣେଶ ଯେମିତି ବୁଦ୍ଧିମାନ, ଜ୍ଞାନବାନ, ସେହିପରି ଆମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ବୁଦ୍ଧିମାନ। ଏହି ନୂତନ ଚିନ୍ତାଧାରାର ପ୍ରଥମେ ଏସ୍ ଫାଲ୍ଗୁନାଙ୍କ ମନରେ ଆସିଥିଲା। ସେ ଏସ୍ ସନ୍ତୋଷଙ୍କୁ କହିଥିଲେ। ପରେ ସାହି ଲୋକଙ୍କ ସହ ଆଲୋଚନା କରି ଏଭଳି ଚିତ୍ରକଳା କରିଥିବା କହିଛନ୍ତି। ଏଥିରେ ଶଙ୍କର, ଫାଲ୍ଗୁନା, ସନ୍ତୋଷ ସମେତ ସାହିର ଯୁବପିଢ଼ି ସହଯୋଗ କରିଥିଲେ।
ହେଉଛି ଦୁର୍ଗା ପ୍ରସାଦ ପାତ୍ର, ଯେଉଁଟାକି କାଶୀନଗର ବ୍ଲକ NAC, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟର। ସେଥିରେ ଡେରାସାହି ନାମକ ଗୋଟେ ସାହିରେ ଆମର ଯୁବ ମୋର୍ଚ୍ଚ ପିଲାମାନେ ସମସ୍ତେ ଏକଜୁଟ ହୋଇକି ଏ ବର୍ଷ ନୂଆ ଧରଣର ଗୋଟେ ମୂର୍ତ୍ତି ବନେଇଛନ୍ତି, ଯେଉଁଟାକି ଆମର ଓଡ଼ିଶାର ଗୌରବ ଗଜପତି ମହାରାଜଙ୍କର ପ୍ରତିମୂର୍ତ୍ତି ଭଳି ଗଣେଶଙ୍କୁ ବନେଇଛନ୍ତି। ଯେଉଁଟାକି ସେମାନଙ୍କର ଏଇ ଯେଉଁ ଆଇଡ଼ିଆ ଆସିଲା, ଯେଉଁଟାକି ଓଡ଼ିଶାରେ ବା କେଉଁଠି ଏଇ ପ୍ରକାର ମୂର୍ତ୍ତି ବନେଇ ନଥିଲେ, ଯେଉଁଟାକି ସେଥିପାଇଁ ବହୁତ ପ୍ରଶଂସା କରୁଛନ୍ତି ଲୋକମାନେ। ଆଉ ଲୋକମାନେ ଏଠାକୁ ଆସି ବହୁତ ଆନନ୍ଦମୟ କରି ଦେଖିକି ଯାଉଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କର ମଧ୍ୟ ଉତ୍ସାହ ବହୁତ ବଢ଼ିଛି। ଆଉ ସେଥିପାଇଁ ଆପଣ ରିପୋର୍ଟର ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଆମେ ଜଣାଉଛୁ। ଆମେ ତ ଗଜପତି ମହାରାଜକୁ ଏ ଯୁବ ମୋର୍ଚ୍ଚ ଦେଖିନାହାନ୍ତି, କିନ୍ତୁ ଯେଉଁଟାକି ଇତିହାସରେ ପଢ଼ିଛନ୍ତି ସେମାନେ, ସେଟାକୁ ଦେଖିକି ସେମାନେ ଯେପରିକି ଏମିତି ଇଣ୍ଟରେଷ୍ଟ ମାନେ ଆକୃଷ୍ଟ ହେଇକି ଏମାନେ ବନେଇଛନ୍ତି, ଯେଉଁଟାକି ଗଜପତି ମହାରାଜଙ୍କୁ ଯେମିତି ଆଉ ଥରେ ମନେ ପକାଇଛନ୍ତି ଆମର ଗଜପତି ଜିଲ୍ଲାର କାଶୀନଗର ବ୍ଲକ NAC Derasahi ଯୁବ ମୋର୍ଚ୍ଚ ମାନେ।
ଏ ଭାଇନାଙ୍କର ପ୍ଲାନ୍ ଥିଲା ଏ ମୂର୍ତ୍ତିଙ୍କର। ଆଙ୍କ ଚିନ୍ତାଧାରଣା କ'ଣ ଥିଲା କି ଆମ ଗଜପତି ମହାରାଜ ଓଡ଼ିଶାରେ ଯେତେ ରାଜା ଅଛନ୍ତି, ସବୁ ରାଜା ଠାରୁ ବୁଦ୍ଧିବାନ, ବଳବାନ ଏକ୍ସେଟ୍ରା। ସେଇ ରାଜାଙ୍କ ରୂପ ଆମେ ଦେଖିପାରୁନୁ। ସେ ରୂପଟା ଆମ ଗାଁବାସୀକୁ ଆମେ ଦେଖାଇବାକୁ ଚାହୁଁଛୁ। ଏବଂ ଗଣେଶ ଯେମିତି ବୁଦ୍ଧିବାନ, ଆମ ରାଜା ବି ସେତିକା ବୁଦ୍ଧିବାନ। ତେଣୁ ଆମେ ଗଣପତି ଗଜପତି ମହାରାଜଙ୍କୁ ଆମ ଗଣପତି ରୂପେ ପ୍ରତିଷ୍ଠା କରିଛୁ।
Bureau report, Rio news.